ନମସ୍କାର ପିଲାମାନେ, ମୁଁ ସୁଇଟି ତୁମମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଚାପ୍ଟରଟି ରହିଛି ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ମୋ ଜୀବନର ଅଭୁଲା କଥା, ଗୋଟିଏ ଆତ୍ମକଥା ଯେଉଁଟା ଥିଲା ତାର ପ୍ରଶ୍ନ ଉତ୍ତର ଗୁଡ଼ିକ। ତା ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଏ ଭିଡ଼ିଓରେ ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରିବି। ତ ଚାଲ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ତା ପୂର୍ବରୁ ପିଲାମାନେ, ଭିଡ଼ିଓଟିକୁ ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓ ଶେଷରେ ଲାଇକ୍ କରିବାକୁ ଜମା ବି ଭୁଲିବନି। ତ ଚାଲ ଆରମ୍ଭ କରିବା। କ'ଣ ଦେଇଛି? ପ୍ରଥମ ପ୍ରଶ୍ନ ଦେଇଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ଆରେ ପିଲା, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନୁ, ମୋତେ ସମ୍ଭାଳିବୁ କିପରି? ଏଠାରେ ଆରେ ପିଲା ବୋଲି କାହାକୁ କୁହାଯାଇଛି? ତାହେଲେ ଆର ଉତ୍ତରଟି କ'ଣ ହେବ? ସତ୍ୟନାରାୟଣ ରାଜଗୁରୁ। ଦ୍ୱିତୀୟ ପ୍ରଶ୍ନ ଦେଇଛି, ଗାନ୍ଧିଜୀ କାହିଁକି ପାରଳାଖେମୁଣ୍ଡି ଆସିଥିଲେ? ଉତ୍ତରଟି କ'ଣ ହେବ? ଲୋକଙ୍କ ମନରେ ଜାତୀୟତା ବୋଧ ସୃଷ୍ଟି କରିବା ପାଇଁ ଗାନ୍ଧିଜୀ ପାରଳାଖେମୁଣ୍ଡି ଆସିଥିଲେ। ତୁମେ ଏହି ଉତ୍ତର ଗୁଡ଼ିକ କାହିଁକି ବାଛିଲ, ତାର କାରଣ ଆଲୋଚନା କର। ବାକ୍ୟ ଉପରେ ଆଲୋଚନା କର। ନିମ୍ନଲିଖିତ ବାକ୍ୟ ଦୁଇଟିକୁ ମନ ଦେଇ ପଢ଼ ଓ ସାଙ୍ଗମାନଙ୍କ ସହ ଆଲୋଚନା କର। ଏହାର ବ୍ୟାଖ୍ୟାକୁ ଆଲୋଚନା କରି ସାରାଂଶକୁ ଶ୍ରେଣୀରେ କୁହ ଓ ଖାତାରେ ଲେଖ। ଏଠି କହିଛି, ଯେଉଁ ବାକ୍ୟଟି ଦିଆହେଇଛି ତା ଉପରେ ଆମେ କିଛି ଆଲୋଚନା କରିବା। ବାକ୍ୟଟି କ'ଣ ଦେଇଛି ନା, ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ନିଶ୍ଚିତ ସତ୍ୟନାରାୟଣ ରାଜଗୁରୁଙ୍କ ପିତା ତାଙ୍କୁ କହିଥିଲେ ଯେ ଜ୍ଞାନ ଆଉ କର୍ମ ଉଭୟ ସମାନ ସ୍ତରରେ ରହିବା ଉଚିତ। କେବଳ ଉତ୍ସାହରେ କାର୍ଯ୍ୟ କଲେ ହେବ ନାହିଁ, ତା ପାଇଁ ପର୍ଯ୍ୟାପ୍ତ ଜ୍ଞାନ ମଧ୍ୟ ଆବଶ୍ୟକ। ଜ୍ଞାନ ବିନା କର୍ମ ଫଳପ୍ରଦ ହୁଏ ନାହିଁ। ତାପରେ ବାକ୍ୟଟି କ'ଣ ଦେଇଛି ନା, ଭାରତ ମାତା ମୋର ପିତାମହୀ, କିନ୍ତୁ ଉତ୍କଳ ମୋର ଜନନୀ। ଉଭୟଙ୍କର ସେବା ମୋର କର୍ତ୍ତବ୍ୟ, କିନ୍ତୁ ସେଥିମଧ୍ୟରୁ ପ୍ରଥମ କର୍ତ୍ତବ୍ୟଟି ହେଉଛି ଜନ୍ମଭୂମି ମାଙ୍କର ସେବା। ଏଠାରେ ଲେଖକ କହିଛନ୍ତି ଯେ ଭାରତ ମାତା ତାଙ୍କର ପିତାମହୀ। ପିତାମହୀ ମାନେ କିଏ? ତାଙ୍କ ଜେଜେବାପା ବା ଜେଜେମା। ଏବଂ ଉତ୍କଳ ହେଉଛି ତାଙ୍କର ଜନନୀ। ଉତ୍କଳ ହେଉଛି କ'ଣ? ତାଙ୍କ ମାତା। ଉଭୟଙ୍କ ସେବା ହେଉଛି ତାଙ୍କ କର୍ତ୍ତବ୍ୟ, କିନ୍ତୁ ଜନ୍ମଭୂମିର ସେବା ସବୁଠାରୁ ପ୍ରଥମ କର୍ତ୍ତବ୍ୟ, କାରଣ ଜନ୍ମଭୂମି ହିଁ ଆମକୁ ଜନ୍ମ ଦେଇ ବଡ଼ କରିଥାଏ। ମିଳିମିଶି ଯୋଡ଼ିବା। ପଠିତ ପାଠରୁ କିଛି ଶବ୍ଦ ଓ ତାର ଅର୍ଥ ନିମ୍ନରେ ଦିଆଯାଇଛି। ସାଙ୍ଗମାନଙ୍କ ସହିତ ଦଳରେ ଆଲୋଚନା କରି ଶବ୍ଦ ସହ ତାର ଅର୍ଥକୁ ଗାର ଟାଣି ଯୋଡ଼। ଆବଶ୍ୟକ ସ୍ଥଳେ ତୁମେ ଅଭିଧାନ, ଇଣ୍ଟରନେଟ୍, ପାଠାଗାର ବା ନିଜ ଶିକ୍ଷକଙ୍କ ସହାୟତା ନେଇପାରିବ। ତାହେଲେ ଏଠି କିଛି ଶବ୍ଦ ଦିଆଯାଇଛି, ଏହାର ଅର୍ଥ ଏପଟେ ଦିଆଯାଇଛି, ତାକୁ ଆମେ ଗାର ଟାଣି ଯୋଡ଼ିବା। ପ୍ରଥମଟି ଦେଇଛି କ'ଣ? ଅସହଯୋଗ। ଅସହଯୋଗର ଅର୍ଥ ହେଉଛି କ'ଣ? ସହଯୋଗ ନ କରିବା। ଚକ୍ରାକାର। ଚକ୍ରାକାରର ଅର୍ଥ ହେଉଛି ଚକ୍ର ପରି ଗୋଲ ଆକାର। ପିତାମହୀ, ପିତାଙ୍କ ମା ବା ଜେଜେମା। ବୁକୁଚା। ବୁକୁଚା ହେଲା କ'ଣ? ଗଣ୍ଠିଲି ବା ବୁଜୁଳା ବୋଲି କହିପାରିବା। ଅନାହାର କ୍ଲିଷ୍ଟ, ଭୋକରେ ଦୁର୍ବଳ ହୋଇପଡ଼ିଥିବା ବା ଖାଦ୍ୟ ନ ପାଇ ଶରୀର କ୍ଷୀଣ ହୋଇଯାଇଥିବାକୁ ଅନାହାର କ୍ଲିଷ୍ଟ ବୋଲି କହିବା। ସ୍କଲାରସିପ୍। ସ୍କଲାରସିପ୍ ହେଉଛି ସରକାରୀ ବା ବେସରକାରୀ ସ୍ତରରୁ ମିଳୁଥିବା ଆର୍ଥିକ ସହାୟତା ବା ବୃତ୍ତି। ଲେଫ୍ଟନାଣ୍ଟ, ସୈନ୍ୟ ବିଭାଗର ଉଚ୍ଚ ପଦାଧିକାରୀ। ତାହେଲେ ପିଲାମାନେ, ମୁଁ ଏଇଠି ୟା ପାଖରେ ସବୁ ନମ୍ବର ଲେଖିଦେଉଛି, ତୁମେ ଜାଣିପାରିବ। ଏଇଟା 5 ନମ୍ବର, ଚକ୍ରାକାର କ'ଣ ହେଇଯିବ? 7 ନମ୍ବର। ତାହେଲେ ପିଲାମାନେ, ମୁଁ ଏଇଠି ୟା ପାଖରେ ସବୁ ନମ୍ବର ଲେଖିଦେଉଛି, ତୁମେ ଜାଣିପାରିବ। ଏଇଟା 5 ନମ୍ବର, ଚକ୍ରାକାର କ'ଣ ହେଇଯିବ? 7 ନମ୍ବର। ପିତାମହୀ 1 ନମ୍ବର, ବୁକୁଚା ହେଲା 6 ନମ୍ବର, ଅନାହାର କ୍ଲିଷ୍ଟ ଏଇଟା ଯିବ କେଉଁଠିକି? 2 ନମ୍ବର, ସ୍କଲାରସିପ୍ 4 ନମ୍ବର, ଏଇଟା ହେଇଯିବ 3 ନମ୍ବର। ତାପରେ ଦେଇଛି ଚିନ୍ତା କରି ଲେଖିବା। ପାଠଟିକୁ ଆଉ ଥରେ ପଢ଼ି ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଲେଖକ ଜଣେ ପରୋପକାରୀ ଓ ଦୟାର୍ଥ ବ୍ୟକ୍ତି ଥିଲେ ବୋଲି ଆମେ କାହିଁକି କହିପାରିବା? କାହିଁକି କହିବା ନା, ଲେଖକ ଜଣେ ଗରିବ ଅନାଥ ବାଳକ ବ୍ରହ୍ମଚାରୀ ମୂଲିଆଙ୍କୁ ଦେଖି ତାଙ୍କୁ ପାଠ ପଢ଼ାଇବାକୁ ଆଗ୍ରହ ପ୍ରକାଶ କରିଥିଲେ। ନିଜ ସାଙ୍ଗମାନଙ୍କ ସହ ମିଶି ତା ପାଇଁ ବହିପତ୍ର, ଲୁଗାପଟା, ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିଥିଲେ। ଏତଦ୍ ବ୍ୟତୀତ କ'ଣ କରିଥିଲେ ନା ତା ପାଇଁ ସ୍କଲାରସିପ୍ର ମଧ୍ୟ ବ୍ୟବସ୍ଥା କରିଥିଲେ ଏବଂ ସବୁ କାର୍ଯ୍ୟରୁ ଜଣାଯାଏ ଯେ ଲେଖକ ହେଉଛନ୍ତି କ'ଣ ଜଣେ ପରୋପକାରୀ ଆଉ ଦୟାଳୁ ବ୍ୟକ୍ତି ବୋଲି। ଏଇସବୁ କାମରୁ ଆମେ ଜାଣିପାରିବା। ଲେଖକଙ୍କ ଜୀବନର ଲକ୍ଷ୍ୟ କ'ଣ ଥିଲା? ପ୍ରଥମେ ଲେଖକ ଗାନ୍ଧିଜୀଙ୍କ ଭାଷଣ ଶୁଣି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ପିତାଙ୍କ ଉପଦେଶ ଓ ମଧୁବାବୁ, ଉତ୍କଳମଣି ଗୋପବନ୍ଧୁଙ୍କ ଭାଷଣରେ ପ୍ରଭାବିତ ହୋଇ ସେ ସ୍ଥିର କଲେ ଯେ ତାଙ୍କ ଜୀବନର ପ୍ରଥମ ଲକ୍ଷ୍ୟ ହେଲା କ'ଣ? ଉତ୍କଳ ମାତାର ସେବା କରିବା, ଅର୍ଥାତ୍ ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ଏକତ୍ରୀକରଣ ଓ ଉତ୍କଳର ଉନ୍ନତି ପାଇଁ କାର୍ଯ୍ୟ କରିବା ତାଙ୍କ ଜୀବନର ଲକ୍ଷ୍ୟ ଥିଲା। ତାପରେ ପ୍ରଶ୍ନ ଦେଇଛି, ବ୍ରହ୍ମଚାରୀ ମୁଇଁ ଲେଖକଙ୍କ ନିକଟରେ କୃତଜ୍ଞ ଥିଲେ, ଏହା କେଉଁ ଘଟଣାରୁ ଜାଣିପାରୁଛ? ପାଠରେ ବର୍ଣ୍ଣିତ ଘଟଣା ଅନୁସାରେ ବ୍ରହ୍ମଚାରୀ ମୁଇଁ ପାଠ ପଢ଼ି ଭଲ ନମ୍ବର ପାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେନାବାହିନୀରେ ଯୋଗ ଦେଇ ଲେଫ୍ଟନାଣ୍ଟ ପର୍ଯ୍ୟନ୍ତ ଉନ୍ନତି ହୋଇଥିଲା। ଏହା ଦେଖିବାକୁ ଗଲେ ଜଣାଯାଏ ଯେ ଲେଖକଙ୍କ ସାହାଯ୍ୟକୁ କୃତଜ୍ଞତାର ସହ ସ୍ମରଣ କରୁଥିଲା ଏବଂ ନିଜ ଜୀବନରେ ସେହି ସୁଯୋଗର ସଦ୍ବ୍ୟବହାର କରିଥିଲା। ବ୍ରହ୍ମଚାରୀ ମୁଇଁ ଜଣେ ଗରିବ ବାଳକ ଥିଲେ, ତଥାପି ସେ ପାଠ ପଢ଼ି ସୈନ୍ୟବାହିନୀର ଉଚ୍ଚ ପଦାଧିକାରୀ ହୋଇପାରିଥିଲେ। ସେ ସ୍କୁଲରେ ପାଠ ପଢ଼ିବା ପାଇଁ କିପରି ସୁଯୋଗ ପାଇଥିବେ? କେମିତି ପାଇଥିବେ ନା ସତ୍ୟନାରାୟଣ ରାଜଗୁରୁ ଓ ତାଙ୍କ ସାଙ୍ଗମାନେ ମିଶି ତା ପାଇଁ ବହିପତ୍ର, ଲୁଗାପଟା ଯୋଗାଇ ଦେଇଥିଲେ। ଲେଖକ ତାର ଖାଦ୍ୟର ବ୍ୟବସ୍ଥା ରାଧାକାନ୍ତ ମଠର ମହନ୍ତଙ୍କ ମାଧ୍ୟମରେ କରାଇଥିଲେ। ପିତାଙ୍କ ସହାୟତାରେ ତା ପାଇଁ ସ୍କଲାରସିପ୍ ବ୍ୟବସ୍ଥା କରିଦେଇଥିଲେ। ଏହିସବୁ ସାହାଯ୍ୟ ଯୋଗୁଁ ସେ ସ୍କୁଲରେ ପାଠ ପଢ଼ିବାର ସୁଯୋଗ ପାଇଥିଲା। ତାପରେ ଦେଇଛି, ତାଙ୍କର ଖାଦ୍ୟପେୟର ଆବଶ୍ୟକତା କିପରି ମେଣ୍ଟି ପାରି? ଲେଖକ ରାଧାକାନ୍ତ ମଠର ମହନ୍ତଙ୍କୁ ଅନୁରୋଧ କରି ବ୍ରହ୍ମଚାରୀ ମୁଇଁ ଖାଦ୍ୟର ବ୍ୟବସ୍ଥା କରିଥିଲେ। ମଠରେ ସେ ନିୟମିତ ଭାବରେ ଖାଇପାରୁଥିଲା। ଏହା ବ୍ୟତୀତ ତାର ଆର୍ଥିକ ସାହାଯ୍ୟ ପାଇଁ ସ୍କଲାରସିପ୍ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତାପରେ ପ୍ରଶ୍ନ ଦେଖିବା କ'ଣ ଦେଇଛି। ଆତ୍ମକଥା ଲିଖନ। ପିଲାମାନେ, ଆତ୍ମକଥା ମାନେ କ'ଣ? ଆତ୍ମକଥା ହେଉଛି ନିଜ କଥାକୁ ଲେଖିବା। ଉକ୍ତ ପାଠ୍ୟଟି ସତ୍ୟନାରାୟଣ ରାଜଗୁରୁଙ୍କ ଆତ୍ମଜୀବନୀର ଗୋଟେ ଅଂଶ ଅଟେ। ଆତ୍ମଜୀବନୀର ଅର୍ଥ ନିଜ କଥା। ଦୁନିଆରେ ଅନେକ ଲୋକ କେବେ ନିଜ ପାଇଁ ଓ କେବେ ଅନ୍ୟମାନଙ୍କ ପାଇଁ ଅନ୍ୟମାନଙ୍କ ପଢ଼ିବା ପାଇଁ ଆତ୍ମକଥା ଲେଖିଥାନ୍ତି। ଉକ୍ତ ପାଠକୁ ପୁଣି ଥରେ ପଢ଼ ଓ ଦଳଗତ ଭାବରେ ଆଲୋଚନା କରି ପାଠରେ ଥିବା ଏଇଭଳି ବାକ୍ୟଗୁଡ଼ିକର ତାଲିକା କର, ଯେଉଁଥିରେ ଲେଖକ ନିଜ ବିଷୟରେ କିଛି କହୁଥିବାର ଜଣାପଡ଼ୁଥିବ। ତାପରେ ଦେଇଛି ଶବ୍ଦ ପ୍ରୟୋଗର ରୂପ। ଏହି ପାଠରେ ବ୍ୟବହୃତ ଶବ୍ଦ ନୀତି ଦୀର୍ଘର ଅର୍ଥ ଯାହା ଅତି ଦୀର୍ଘ ନୁହେଁ, ଆମେ ସେଇ ଶବ୍ଦକୁ ବାକ୍ୟରେ ବ୍ୟବହାର କରିଥାଉ। ଆମେମାନେ ଲେଖିବା ସମୟରେ ଏହିପରି ଶବ୍ଦମାନଙ୍କୁ ଯୋଡ଼ି ଛୋଟ ସଂକ୍ଷେପ କରୁ, ଯାହାଫଳରେ ସମୟ, କାଗଜ ପ୍ରଭୃତିର ଅଧିକ ବ୍ୟବହାର ହୁଏ ନାହିଁ। ଏହା ପଢ଼ିବାକୁ ଓ କହିବାକୁ ମଧ୍ୟ ଭଲ ଲାଗେ। ଏହାକୁ ସଂକ୍ଷିପ୍ତୀକରଣ କୁହାଯାଏ। ଏହିପରି କେତେକ ଶବ୍ଦ ପାଠରୁ ଖୋଜି ତାଲିକା ପ୍ରସ୍ତୁତ କର। ସେମିତି ଲେଖିପାରିବ, ନୀତି ଦୀର୍ଘ, ଅତି ଦୀର୍ଘ ନୁହଁ। ଅଳପ ଲେଖିପାରିବ, ସାମାନ୍ୟ ବା କମ୍କୁ ଆମେ ଅଳପ ଲେଖିପାରିବୁ। ଅସହଯୋଗ, ସହଯୋଗ ନ କରିବା। ଅନାହାର କ୍ଲିଷ୍ଟ, ଭୋକରେ ଦୁର୍ବଳ। ଛିଣ୍ଡା ଲୁଗା, ଫାଟି ଯାଇଥିବା ଲୁଗା। ହେଲା। ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାମ ଖାତାରେ ଲେଖ। ଲେଖିପାରିବ। ମହାତ୍ମା ଗାନ୍ଧୀ, ଭଗତ ସିଂ, ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ। ନିଜ ବାପା ମା ବା ଅଭିଭାବକଙ୍କ ସହ କଥାବାର୍ତ୍ତା କର। ତାଙ୍କର ଜନ୍ମସ୍ଥାନ, ପ୍ରିୟ ଖାଦ୍ୟ, ରଙ୍ଗ, ଗୀତ, ସ୍ଥାନ, ପିଲାଦିନର ସ୍ମୃତି ବିଷୟରେ ପଚାରି ବୁଝ ଓ ଲେଖ। ଯେପରିକି ତୁମେ କେଉଁଠାରେ ଜନ୍ମ ହେଇଥିଲ, ତୁମର ପ୍ରିୟ ଖାଦ୍ୟ କ'ଣ, ତୁମର ପ୍ରିୟ ପୁସ୍ତକ, ଏସବୁ କ'ଣ ତୁମ ବାପା ମାଆଙ୍କୁ ପଚାରିକି ତୁମେ ଲେଖିବ।
ପାଠାଗାର ବା ଇଣ୍ଟରନେଟ୍ରୁ ଖୋଜି ସତ୍ୟନାରାୟଣଙ୍କର ଜୀବନୀ, ଆତ୍ମଜୀବନୀ ପଢ଼। ଏହା ବ୍ୟତୀତ ଏଇଟା ତୁମେମାନେ କରିବ, ହେଲା। ଶବ୍ଦ ପ୍ରୟୋଗ। ମାଆକୁ ମାତା ଓ ଜନନୀ କୁହାଯାଏ। ତୁମେ ତୁମ ମାଆଙ୍କୁ କ'ଣ ବୋଲି ଡାକ? ଭାଷାରେ ମାଆଙ୍କ ପାଇଁ ବ୍ୟବହୃତ ଶବ୍ଦ ଗୁଡ଼ିକ ଲେଖ। ଅନ୍ୟ ଭାଷାରେ ତୁମେମାନେ ଲେଖିପାରିବ କେମିତି? ଓଡ଼ିଆରେ ଆମେ ଲେଖୁଛୁ କ'ଣ? ଓଡ଼ିଆରେ ମା। ହିନ୍ଦୀରେ ସେମିତି ଲେଖିବ ମା। ଇଂଲିଶରେ ଲେଖିବ ମଦର। ସଂସ୍କୃତରେ ଲେଖିପାରିବ କ'ଣ? ସଂସ୍କୃତ ଲେଖିପାରିବ ମାତୃ। ତାପରେ ଦେଇଛି ଶବ୍ଦ ସାରଣୀ। ନିମ୍ନ ସାରଣୀରେ ପାଠରୁ ବାଛି କେତେକ ବିଶେଷ ପଦ ଦିଆଯାଇଛି, ତାକୁ ଗୋଲ ବୁଲେଇବ ଆଉ ହେଲା। କ'ଣ ହେଇପାରିବ ସବୁ ଦେଖିବା। ତ ପିଲାମାନେ, ଏସବୁ ଶବ୍ଦ ହେଇପାରିବ, ଲେଖିଦେଇଛି, ତୁମେମାନେ ଖାତାରେ ଲେଖିନିଅ। ତାହେଲେ ପିଲାମାନେ, ଏହା ଥିଲା ଆଜିର ଭିଡ଼ିଓ। ଯଦି ତୁମମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ please do like, share and subscribe my channel. ମୁଁ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ ଏକ ନୂଆ ଚାପ୍ଟରକୁ ନେଇ। Till then, take care, bye bye.